ମୁଁ ସୁଧୀର କୁମାର ସାହୁ, Additional Chief Engineer, Hirakud Dam Circle, Burla, Sambalpur. ମୁଁ ଆକ୍ଚୁଆଲି ଇଞ୍ଜିନିୟରିଂ ମୋର ପେସା, କିନ୍ତୁ ମୁଁ ଷ୍ଟକ୍ ମାର୍କେଟ ଉପରେ 20ଟା ବହି ଲେଖିଛି। ସେଥିଲାଗି ଯେଉଁ ଆମ୍ବେଦକର ଇଣ୍ଟରନ୍ୟାସନାଲ୍ ସେଣ୍ଟର ଭୁବନେଶ୍ୱର ତରଫରୁ ଗୋଟେ ନ୍ୟୁ ଦିଲ୍ଲୀରେ ଗୋଟେ ଆୟୋଜନ ହେଇଥିଲା, ଯେଉଁ ଡକ୍ଟର ବି.ଆର୍. ଆମ୍ବେଦକର, ଭାରତରତ୍ନ, ତାଙ୍କର ମହାପରିନିର୍ବାଣ ଦିବସ ଯେଉଁ ଅନୁଷ୍ଠିତ ହୋଇଥିଲା, ସେଥିରେ ଗୋଟେ ରାଷ୍ଟ୍ରୀୟ ଗୌରବ ସମ୍ମାନ 2024 ଆୱାର୍ଡ଼ ମୋତେ ମିଳିଥିଲା। ଏଇ ଯେଉଁ 20ଟା ବହି, ବର୍ତ୍ତମାନ 21ଟା ବହି ହେଇଗଲାଣି। 21ଟା ବହି, 21 ନମ୍ବର ବହି ଡିସେମ୍ବର 3 ତାରିଖରେ ପବ୍ଲିଶ ହେଲା। ଏଇଟା ଆମାଜନରେ ହେଇଛି, ଏଇଟା ଆମେରିକାରେ ପ୍ରିଣ୍ଟିଂ ହେଉଛି, ଏଇଟା 13ଟା କଣ୍ଟ୍ରିରେ ଏ ବହି ଚାଲିଛି। ସେଥିଲାଗି ସେମାନେ ଗୋଟେ ସିଲେକ୍ଟ କରିକିରି ମୋତେ ନମିନେଟ୍ କରିଥିଲେ ଆଉ ସେ ଆୱାର୍ଡ଼ଟା ମିଳିଥିଲା।
ପ୍ରତି ବହିରେ କ'ଣ କ'ଣ ଡିଫରେଣ୍ଟ ରହୁଛି?
ଏଇଟା ସବୁ ଷ୍ଟକ୍ ମାର୍କେଟର ବିଭିନ୍ନ ସବୁ ରହିଛି।
Analysis.
Analysis ରହିଛି।
ତ ଏବେ ଯେଉଁ ବହିଟା ଲେଖିଛନ୍ତି ଆଉ ଯାହା ପାଇଁ ଆପଣ ଆୱାର୍ଡ଼ ମିଳିଛି,
ସେଟା ବି ସବୁ ଷ୍ଟକ୍ ମାର୍କେଟ ଉପରେ ସବୁ।
ସେଠି କ'ଣ ଏମିତି ମାନେ ଅଲଗା କିଛି ଅଛି ଅନ୍ୟ ବହି?
ଅଲଗା ମାନେ ଷ୍ଟକ୍ ମାର୍କେଟର ବିଭିନ୍ନ ସବୁ ଏସ୍ପେକ୍ଟ ଉପରେ ସେଗୁଡ଼ା ଲେଖା ହେଇଛି ଆଉ।
ତ ଆୱାର୍ଡ଼ ମିଳିଲା ପରେ ଆପଣଙ୍କ କ'ଣ ପ୍ରତିକ୍ରିୟା ରହିଛି?
ଖୁସି ଲାଗୁଛି, ଯେହେତୁ ସେମାନେ ମୋତେ ଏଥିର କାବିଲ ଭାବିଲେ, ସେଥିପାଇଁ ଖୁସି ଲାଗୁଛି ଏବଂ ସେମାନଙ୍କୁ ମୁଁ ଶୁକ୍ରଗୁଜାର ତାଙ୍କ ପାଖରେ।
ଆଗାମୀ ଦିନରେ ବହି ଲେଖିବା ପାଇଁ ଏ ଆୱାର୍ଡ଼ ଆପଣଙ୍କୁ କେତେ
ବହି ଲେଖିବା ତ ମୋର ଗୋଟେ ପେସନ୍ ହେଇଗଲାଣି। ଯେକୌଣସି ଆକ୍ଟିଭିଟି ଆପଣ ଦେଖିବେ, ତାର ତିନିଟା ଇଏ ୱେଜ୍ ଥାଏ। ଗୋଟେ ହେଲା ଇଣ୍ଟେଣ୍ଟ, ଗୋଟେ ହେଲା ପର୍ପୋଜ୍, ଆଉ ଗୋଟେ ହେଲା ପେସନ୍। ଇଣ୍ଟେଣ୍ଟ ହେଉଛି ସର୍ଟ ଟର୍ମରେ ଆପଣ କ'ଣ ପାଇବେ, ପର୍ପୋଜ୍ ହେଲା ଆପଣ ଲଙ୍ଗ୍ ଟର୍ମରେ କ'ଣ ଆପଣ ଚାହୁଁଛନ୍ତି, ଆଉ ପେସନ୍ ହେଲା ଆପଣ ତା ପାଇଁ ଦିନ ରାତି ଲାଗିବେ, ସେ ପିଛା ପଡ଼ିବେ। ଆଉ ପେସନ୍ ହେଲା ଗୋଟେ ମାନେ ଗୋଟେ ମଣିଷର ଗୋଟେ ଅନ୍ଧ ଭାବରେ ଗୋଟେ ଜିନିଷକୁ ସେ ତାର ଇଚ୍ଛା ଶକ୍ତି, ଦୃଢ଼ ଇଚ୍ଛା ଶକ୍ତି ସେଥିରେ ଥିବ, ସେଇଭଳିଆ।
ତ ଆଗାମୀ ଦିନରେ ପୁଣି ଆଉ ନୂତନ ବହି
ଲେଖା ତ ଚାଲିଛି, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତେଣୁ ଚାଲିଛି ଆଉ।